କେମିତି ଓଡ଼ିଶାର ହେଲା ରୂପାନ୍ତର, କିପରି ଧାନ ଉତ୍ପାଦନରେ ହେଲା ବଳକା ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମଡେଲ କ'ଣ, କିପରି କରିବେ କରୋନାର ସଫଳ ମୁକାବିଲା, ବିଶ୍ୱ ଶୁଣିବ କହିବେ ନବୀନ। ରୋମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ପାଛୋଟି ନେଲେ ଇଟାଲୀ ରାଷ୍ଟ୍ରଦୂତ। କାଲି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ, ପରେ ପୋପଙ୍କ ସହ ଭେଟଘାଟ। ଆଶା ଆଣିଲା ଅଗ୍ନିପଥ, ସ୍ଥଳ ସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଲା ବିସ୍ତୃତ ବିବରଣୀ। ଜୁଲାଇରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଚାକିରି ସୁବିଧା ଓ ସର୍ତ୍ତାବଳୀ ବି ଘୋଷିତ। ମିଳିବ 30 ଦିନର ଛୁଟି ଓ ନୂଆ ବ୍ୟାଚ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ତିନି ବାହିନୀ ମୁଖ୍ୟ। ସେପଟେ ଅଗ୍ନିପଥ ବିରୋଧରେ ଭାରତର ବନ୍ଦର ମିଶ୍ରିତ ପ୍ରଭାବ। ମହାରାଷ୍ଟ୍ର ସାଙ୍ଗଲିରେ ବୁରାରୀ ଘଟଣାର ରିପିଟ୍। ଗୋଟିଏ ପରିବାରର 9 ଜଣଙ୍କ ମୃତ୍ୟୁ ନେଇ ସସ୍ପେନ୍ସ। ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପରିବାରର ମୁଖ୍ୟ ଜଣେ ଡାକ୍ତର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। 2018ରେ ଦିଲ୍ଲୀ ବୁରାରୀରେ 11 ସଦସ୍ୟ ନେଇଥିଲେ ଚରମ ପଦକ୍ଷେପ। ଟେଲି ଅଭିନେତ୍ରୀ ରଶ୍ମିରେଖା ସୁଇସାଇଡ୍ ସସ୍ପେନ୍ସ। ମୃତ୍ୟୁ ପଛରେ ଲଭ୍ ଟ୍ରାଇଙ୍ଗଲ ଟ୍ୱିଷ୍ଟ। ଏକ୍ସ ବୟଫ୍ରେଣ୍ଡକୁ ନେଇ ସ୍ୱାମୀ ସନ୍ତୋଷଙ୍କ ସହ ହେଉଥିଲା ଝଗଡ଼ା। ଘରେ ଜାଣିନଥିଲେ ବିବାହ କଥା। ଜୋର ଜବରଦସ୍ତ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧାଇଥିବା ଅଭିଯୋଗ କଲେ ପରିବାର ଲୋକେ। ସୁଇସାଇଡ୍ ନୋଟ୍ରେ ସ୍ୱାମୀଙ୍କୁ ରଶ୍ମିଙ୍କ କ୍ଲିନଚିଟ୍। ପୋଲିସର ତନାଘନା। ସୁସ୍ଥ ହେଉଛି ରାହୁଲ, ସ୍ୱାଭାବିକ ସ୍ଥିତିକୁ ଫେରୁଛି ଜୀବନ। ଭୁଲୁଛି ବୋରୱେଲର ଯନ୍ତ୍ରଣାର ମୁହୂର୍ତ୍ତ। ହସ୍ପିଟାଲ ବେଡ୍ରେ ପରିବାର ସହିତ ମନାଉଛି ଖୁସି। ମୋବାଇଲ ଦେଖିବାକୁ ବଢ଼ାଉଛି ହାତ। ଖୁବଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବ, ଡାକ୍ତର କହିଲେ। ବଢୁଛି ସଂକ୍ରମଣ, ଓଡ଼ିଶା ସତର୍କ। କାଲିଠୁ ଘର ଘର ବୁଲି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ଆଇସୋଲେସନରେ ରଖି କରାଯିବ ଚିକିତ୍ସା। ଟିକାକରଣ ସର୍ଭେଲାନ୍ସକୁ ଫୋକସ୍। ଦ୍ୱିତୀୟ ଓ ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। 40% ସ୍ୱାସ୍ଥ୍ୟକର୍ମୀ ଏପର୍ଯ୍ୟନ୍ତ ନେଇନାହାନ୍ତି ବୁଷ୍ଟର ଡୋଜ୍। ସଞ୍ଜୀବନୀ ନେବାକୁ ସ୍ୱାସ୍ଥ୍ୟ ବିଭାଗର appeal. National Herald money laundering ମାମଲା, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚତୁର୍ଥ ଥର ପାଇଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ପୁଣି ହେବ ଜେରା। ଦଳୀୟ କର୍ମୀ ଓ ନେତାଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ଦେଶବ୍ୟାପୀ ବିରୋଧ। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ। 23ରେ ହାଜର ଲାଗି ସମନ କରିଥିଲା ଇଡି। ଏବଂ ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ 14.5 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 81% ଅଧିକ। ମୟୂରଭଞ୍ଜ କରଞ୍ଜିଆରେ ସର୍ବାଧିକ। ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।